ଶିଶୁଙ୍କ ଭବିଷ୍ୟତ ନିର୍ମାଣ ଓ ସ୍କୁଲର ଉନ୍ନତି ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି, କିନ୍ତୁ ବାସ୍ତବରେ ସ୍ଥିତି କିଛି ଅଲଗା। ସ୍ଥାନୀୟ ପ୍ରଶାସନ ଓ ରାଜନୈତିକ ବ୍ୟକ୍ତିଙ୍କ ଆନ୍ତରିକତାର ଅଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଶରଧାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ 1971 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ରହିଥିବା ବେଳେ ସର୍ବମୋଟ 140 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ତେବେ ବିଦ୍ୟାଳୟ କୋଠାଘର ଅତି ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ତାହାର ଠିକଣା ମଧ୍ୟ ନାହିଁ। ସିନାପାଲି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ବିଦ୍ୟାଳୟ ଅବସ୍ଥିତ। ଆଜକୁ ପ୍ରାୟ 10 ବର୍ଷ ହେଲା ଏହି ସ୍କୁଲରେ ପ୍ରତିବର୍ଷ ବର୍ଷା ଋତୁରେ ପାଣି ଜମିଯାଇଥାଏ। ଶିକ୍ଷକମାନେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଦୃଷ୍ଟି ଦେଇନାହାନ୍ତି।
ମୋ ନାମ ହେଉଛି ମିତାଞ୍ଜଳି ହଂସ। ଆମ ସ୍କୁଲରେ ବହୁତ ଅସୁବିଧା ହେଉଛି। ଆମର 1, 2, 3 କ୍ଲାସରେ ଆଣ୍ଠେ ଆଣ୍ଠେ ପାଣି ଜମି ଯାଉଛି ଓ ସେଠିରେ 1, 2, 3 କ୍ଲାସ୍ ବସି ପାରୁନାହାନ୍ତି। ସେମାନେ ବହୁତ କଷ୍ଟରେ ଥୁରି କୁଚି ହେଇକି ବସି ବସି ପଡ଼ୁଛନ୍ତି ଏବଂ ଆମ କ୍ଲାସ୍, ଆମ ସ୍କୁଲରେ ଗେଟ୍ ନାହିଁ ଓ ଆମେ ଭଲ ଭାବରେ ଖେଳି ବି ପାରୁନୁ। ଆଉ ମେନ୍ ରୋଡ ପାଖରେ ହିଁ ଆମ ସ୍କୁଲ ହେଇଯାଇଛି। ତେଣୁ ମୁଁ ସରକାରଙ୍କୁ କହିବାକୁ ଚାହୁଁଛି ଯେ ସେ ଆମକୁ ଆମ ସ୍କୁଲ ବହୁତ ଭଲ ଭାବରେ 1, 2, 3କୁ ମରାମତି କରିକି ଭଲ ଭଲ କରିଦିଅନ୍ତୁ ଓ ଆମ ସ୍କୁଲ ବାହାରେ ଗୋଟିଏ ଗେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭଲ ଭାବରେ ଖେଳିପାରିବୁ। ଏବଂ ମୁଁ କହିବାକୁ ଚାହୁଁଛି ଯେ ଆମକୁ ଭଲ ଭାବରେ ସବୁ ସୁବିଧା କରିଦିଅନ୍ତୁ, ଯାହାଦ୍ୱାରା ଆମ କ୍ଲାସରେ ବି ବିଛା ପଶି ଯାଉଛନ୍ତି, ସାପ ପଶି ଯାଉଛନ୍ତି, କେତେ କ'ଣ ପଶି ଯାଉଛନ୍ତି, ଯାହାଦ୍ୱାରା କି ଆମକୁ କେବେ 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 କ୍ଷତି ହୋଇ ବି ପାରେ, ହେଇନାହିଁ କିନ୍ତୁ ହୋଇ ବି ପାରେ। ସେଥିପାଇଁ ମୁଁ ସରକାରଙ୍କୁ କହିବାକୁ ଚାହେଁ ଯେ ସେ ଆମ ସ୍କୁଲକୁ ଟିକେ ଟିକେ ଭଲ ଭାବରେ କରିଦିଅନ୍ତୁ।
ନମସ୍କାର, ମୁଁ ପ୍ରେମାନନ୍ଦ ମେହେର, ଶିକ୍ଷକ, ସର୍ଦାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୁଁ ଏଠାରେ 10 ବର୍ଷ ହେଲା ଶିକ୍ଷାଦାନ କରି ଆସୁଛି ଏବଂ ଦେଖୁଛି ଯେ ପ୍ରତିବର୍ଷ ବର୍ଷା ଋତୁରେ ଆମ ବିଦ୍ୟାଳୟର କୋଠରୀମାନଙ୍କରେ ପାଣି ପଶିଯାଉଛି। ଏପରିକି ଆଉ ଦୁଇଟି କୋଠରୀ ଉପର ଚଟାଣ ମଧ୍ୟ ଖସୁଥିବାରୁ ଆମେ ସେ ଦୁଇଟି କୋଠରୀରେ ମଧ୍ୟ ବସିବାକୁ ସାହସ କରୁନାହୁଁ। ପିଲାଙ୍କୁ ବସାଇବା ପାଇଁ ଭାରି ଅସୁବିଧା ହେଉଛି। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ 140 ପିଲା ଅଧ୍ୟୟନରତ ଅଛନ୍ତି। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଆମେ ନୂଆ ବିଦ୍ୟାଳୟ ଆବଶ୍ୟକ କରୁ। ଏପରିକି ଆମ ବିଦ୍ୟାଳୟରେ ପାଚେରୀ ମଧ୍ୟ ନାହିଁ, ତା ସହିତ ଜମି ପଟ୍ଟା ମଧ୍ୟ ଆମେ ପାଇନାହୁଁ ଏପର୍ଯ୍ୟନ୍ତ। ସରକାର ଅନେକ ଯୋଜନା କରୁଛନ୍ତି ପିଲାଙ୍କର ଶିକ୍ଷା ପାଇଁ, ହେଲେ ଆମେ ସେଥିରୁ ଢେର ପଛରେ ଅଛୁ ବୋଲି ଅନୁଭବ କରୁ।
ମୋର୍ ନାଁ ମାର୍କଣ୍ଡ ଗହିର, ମୁଇଁ ପୂର୍ବତନ ସରପଞ୍ଚ, ଘଣ୍ଟିଗୁଡ଼ା ଜିପି। ଆଉ ମୁଇଁ ତ ଦେଖି ଆସିଛେ, 20 ବର୍ଷ ହେଲା ନା ସ୍କୁଲ ଏନ୍ତା ଏକା ଅଛେ। ପ୍ରଶାସନକେ ଜଣେଇ ଜଣେଇ କରି ହାରିଗଲୁନ ବୋଲିକରି ଯେନ୍ ମାନେ ଚେୟାରମ୍ୟାନ୍ ରହୁଛନ୍, ସେମାନକେ ବି ମୁଇଁ ପଚରାସି, କେନ୍ତାରେ ବାବୁ, ତମର ସ୍କୁଲର ବାଡ଼ା ହେଲା ନାଇଁ କି ସ୍କୁଲର ଜାଗା ବି ନେନା, ତମେ କାଁ କରୁଛ, ତମେ ଜଣଉଛ କି ନାଇଁ ବୋଇଲେ, ଆମେ ଜଣେ ଜଣେ ହାରିଗଲୁ, ସମସ୍ତଙ୍କୁ ଲେଖୁଛୁ ତ ଆମର କଥାକେ କର୍ଣ୍ଣଗୋଚର ନେଇ କରା ବୋଲିକରି କହୁଛନ୍। ଆଜି ମୁଇଁ ନୂତନ ସରକାରକେ ଜଣଉଛେ, ଆଜି ଆମର ନୂଆ ମୁଖ୍ୟମନ୍ତ୍ରୀକୁ ବି ଆମେ ଜଣେଇମୁ, ସେ ଆମର ସ୍କୁଲ କେନ୍ତା କରି ହେବା, ଆମର ସ୍କୁଲ ପାଇଁ କେନ୍ତା କରି ଆମକେ ଏକରେ 1.5 ଏକର ଜମି ଦେବେ, ବାଡ଼ା ହେବା। ଆମର ସବୁ କିଛି ସ୍କୁଲର ବି ଚୋରି ହେଇଯାଉଛେ, ବିଭିନ୍ନ ପ୍ରକାର ସାମାନ ପତ୍ର ବି ଖୋଲା ଜାଗା ଅଛେ, କିଏ ଆସିକରି କାଣାକେ ନେଇଯାଉଛେ, କାଁ ହେଇଯାଉଛେ, ବହୁତ ଅସୁବିଧାର ସମ୍ମୁଖୀନ ଆମେ ଶ୍ରଦ୍ଧାପୁର ବାଲେ ହଉଛୁ। ଏଣୁ ମୁଇଁ ଆଜିର ମୋହନ ସରକାରକୁ ବି ମୁଇଁ ଜଣାମୁ, ଆମେ ଏଇ ମାଧ୍ୟମରେ, ଆମେ ଇ ଟିଭି ମାଧ୍ୟମରେ, ଆପଣଙ୍କର ଇ ମାଧ୍ୟମରେ ତ ଜଣାଉଛୁ, ଫେର ବି ଲେଖା ଦେମୁ କେନ୍ତା କରି ଆମର ଶ୍ରଦ୍ଧାପୁରରେ ସ୍କୁଲ ପାଇଁ ଏକରେ 1.5 ଏକର ଜମି ଦେବେ। ଆଉ ଆମେ ତ ଗଛ ଗୋଟେ ଦୁସରା କେନ୍ ଆଡ଼ୁ କିଣି କରିବି ଆମେ ଆନିକରି ଲଗେଇ ପାରମୁ। ଆମକୁ ପ୍ରକୃତରେ ନର୍ସରୀ ସେଟା ବି ଥାଉ, କିନ୍ତୁ ଯେନ୍ ଜାଗାକେ ଆଗରି ଦିଆ ହେଇଛେ 10-15 ଏକର ଜମିକେ, ଆମକୁ ବି କିଛି ସ୍କୁଲ ପାଇଁ ଆମକୁ ଜାଗା ଛଡ଼ାଯାଉ ଆର୍ ସେମାନେ ବି ତାଙ୍କର ନର୍ସରୀ କରାଯାଉ। କିନ୍ତୁ ସବୁ ଦରକାର। ମୁଇଁ ତ ଆଜି କହୁଛେ, ଆମକେ ଫାଷ୍ଟ ସ୍କୁଲ ଦରକାର, ତାରପରେ ନର୍ସରୀ ଦରକାର।
ତେବେ ବାରମ୍ବାର ଅଭିଯୋଗ ପରେ ସିନାପାଲି ବିଡିଓ ଅବିନାଶ ଲାକ୍ରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।